ଗୁରୁଙ୍କୁ ଯେଉଁଭଳି ଭାବରେ ବ୍ୟବହାର କରିବାର କଥା, ଯେଉଁଭଳି ଭାବରେ ମାନେ ଇଏ କରିବା, ସମ୍ମାନ ଦେବା କଥା, ସେତିକି ସମ୍ମାନ ନଦେଲେ କେଉଁ ଗୁରୁ କାହିଁକି ଯିବ? କାହିଁକି ସେଠି ହେରେସ ହେଇକି ଆସିବ? ଯାତ୍ରା ଅନୁଷ୍ଠାନରୁ ବୟକଟ୍ କରାଯାଇ ନାହିଁ, ବୟକଟ୍ କରାଯାଇଛି ଯେଉଁ ଓମାର ଯେଉଁ ମାଷ୍ଟରମାନେ ଅଛନ୍ତି ସେମାନଙ୍କ ତରଫରୁ ବୟକଟ୍ କରାଯାଇଛି ଯେ ସଞ୍ଜୟ ଭୋଳ ଯେଉଁ ପାର୍ଟିରେ ରହିବେ ସେ ପାର୍ଟିରେ ଆମ୍ଭେମାନେ ନାଟକ କରିବୁ ନାହିଁ। ତାର କାରଣ ହେଉଛି ଗୋଟିଏ ଗଣମାଧ୍ୟମରେ ପଡ଼କାଷ୍ଟରେ ସିଏ ଅତିଶୟ ଭାବେ ସେ ଗାଳିଗୁଲଜ କରିଛନ୍ତି, ଛି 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 କହିଛନ୍ତି ଏବଂ ନାଟ୍ୟକାର ଏବଂ ନିର୍ଦ୍ଦେଶକମାନଙ୍କୁ ଏବଂ ଅନ୍ୟ ବହୁତ କଥା କହିଛନ୍ତି। ଏଇଭଳି ଥରେ ସେ କହିଥିଲେ ଏବଂ ତାପରେ ସେ ଭୁଲ ମାଗିଥିଲେ। ଆମେ ତାକୁ କ୍ଷମା କରିଦେଇଥିଲୁ, ଠିକ୍ ଅଛି, ଆଉ ଯଦି ପିଲାଟି ମାନେ ଭୁଲବଶତଃ କହିଦେଇଛି ବୋଲି କହୁଛି, ତେଣୁ ତାକୁ ଆମେ କ୍ଷମା କରିଦେଇଥିଲୁ। ପୁନର୍ବାର ତାକୁ ଏଇ ଅଳ୍ପ ଦିନ ଅଛି, ଆମେ ରିହର୍ସାଲକୁ ଯିବୁ, ଯଦି ଏଇ ସମୟରେ ମାଷ୍ଟରମାନଙ୍କୁ ଗାଳିଗୁଲଜ କରିବେ ତାହେଲେ ଆମର ଆଉ ଗୁରୁ ଶିଷ୍ୟର ପରମ୍ପରା ରହିବ ନାହିଁ ବୋଲି ସମସ୍ତେ ଅନୁଭବ କଲେ। ଓମାର ଯେତେ ସଦସ୍ୟ ଅଛନ୍ତି, ଯେତେ ମାଷ୍ଟର୍ସ ଅଛନ୍ତି, ସମସ୍ତେ ଅନୁଭବ କଲେ ଏବଂ ଆସନ୍ତା ବର୍ଷ ଯେଉଁ ପାର୍ଟିରେ ସିଏ ରହିବେ ସେ ପାର୍ଟିରେ ଆମର ଓମା ଯେ ର ସଦସ୍ୟ ଯିଏ ବି ନାଟକାର, ନିର୍ଦ୍ଦେଶକ, ଗୀତିକାର, ସଙ୍ଗୀତକାର ଏବଂ ଡ୍ୟାନ୍ସ ଡାଇରେକ୍ଟର ଯିଏ ବି ରହିବେ, କେହି ଯିବେ। ଯଦି ସେ ନିଜକୁ ସେ ଭାବିକି ଯଦି କହୁଛନ୍ତି, ସେଥିରେ ମୋର କିଛି କହିବାର ନାହିଁ। ତେଣୁ ବଡ଼ କଳାକାର ହେଇପାରନ୍ତି ତାଙ୍କ ଇଏଥିରେ, ସେଥିରେ ଆମର କିଛି କହିବାର ନାହିଁ। ବଡ଼ ହୁଅନ୍ତୁ, ଛୋଟ ହୁଅନ୍ତୁ, ସବୁ କଳାକାର ଆମର ନିଶ୍ଚିତ ଭାବରେ ଶିଷ୍ୟ। ଯେତେବେଳେ ଯେଉଁ ଗୁରୁ ଯାଉଛି କାମ କରିବାକୁ, ସେ ନିଶ୍ଚିତ ଭାବରେ ତାର ଗୁରୁ। ସେ ଛୋଟ ପିଲାଟିଏ ହେଉ ବା ବଡ଼ ଇଏ ହେଉ, ପୋଖତ ନିର୍ଦ୍ଦେଶକ ନାଟ୍ୟକାର ହେଉ, ଯେତେବେଳେ ତାକୁ ଅନୁବନ୍ଧିତ କରାଯାଇଛି ଏବଂ ମାଲିକମାନଙ୍କ ତରଫରୁ ତାକୁ ନିମନ୍ତ୍ରଣ ଦିଆଯାଇଛି, ସେତେବେଳେ ସେ ଆମର ଗୁରୁ। ତେଣୁ ଗୁରୁଙ୍କୁ ଯେଉଁଭଳି ଭାବରେ ବ୍ୟବହାର କରିବାର କଥା, ଯେଉଁଭଳି ଭାବରେ ମାନେ ଇଏ କରିବା, ସମ୍ମାନ ଦେବା କଥା, ସେତିକି ସମ୍ମାନ ନଦେଲେ କେଉଁ ଗୁରୁ କାହିଁକି ଯିବ? କାହିଁକି ସେଠି ହେରେସ ହେଇକି ଆସିବ? ଏବଂ କଳାକାର ଯଦି ନାଟକ ନିର୍ଦ୍ଦେଶକମାନଙ୍କୁ ହେରେସ କରିବେ, ଧରନ୍ତୁ ପେଣ୍ଡାଲ ଉପରେ, ସେ ଗୋଟେ ଭଲ ନାଟକ କରିପାରିବେନି, ଅଲ୍ଟିମେଟଲି କ'ଣ ହେବ? ତାହେଲେ ଆପଣମାନେ ଭଲ ନାଟକ ଦେଖିପାରିବେ ନାହିଁ। ତେଣୁ ଏସବୁ ବିଶୃଙ୍ଖଳାକୁ ଆଉ ବରଦାସ୍ତ କରିବ ନାହିଁ ଅନ୍ତତଃ ଓମା।
କହୁଛନ୍ତି ଯେ କମର୍ସିଆଲ ହେଇଗଲାଣି ଯାତ୍ରା, ତେଣୁକରି କମର୍ସିଆଲ ୱେରେ କରୁଛନ୍ତି, ଲେଖକମାନେ ମନ ଇଚ୍ଛା ଲେଖୁଛନ୍ତି, ଆଉ କାହାଣୀରେ ଦମ ରହୁନି।
ବାସ୍, ଏଇ ଯେଉଁ କଥା ନେଇକି ଆମେ ବହୁତ ଆଲୋଚନା ମଧ୍ୟ କରିଛୁ। ଏଥର ସବୁ ନାଟକ ନିର୍ଦ୍ଦେଶକମାନଙ୍କୁ କୁହାଯାଇଛି ସେମାନେ ଭଲ ନାଟକ କରନ୍ତୁ। କମର୍ସିଆଲ ଆଉ ଆର୍ଟ ଏ ଭିତରେ ବି ଡିଫରେନ୍ସ ଅଛି। ଆମେ ନଗ୍ନତା ରଖିବା ନାହିଁ, ଅଶ୍ଳୀଳ ସଂଳାପ ଲେଖିବା ନାହିଁ ଏବଂ ଭଲ କାହାଣୀ କରିବା, ନୂଆ କାହାଣୀ କରିବା, କପି ପେଷ୍ଟ କରିବା ନାହିଁ। ଏସବୁ ବିଷୟରେ ମଧ୍ୟ ଆମେ ନିଜ ଭିତରେ ଆମେ ମଧ୍ୟ ଚର୍ଚ୍ଚା କରିଛୁ ଏବଂ ସମସ୍ତଙ୍କୁ ମଧ୍ୟ ଚେତେଇ ଦେଇଛୁ।
ତାଙ୍କୁ ପ୍ରାୟୋରିଟି କମ୍ ମିଳିଲା ବୋଲି ସେ ଏମିତି କହିଲେ ନା କ'ଣ?
ହେଇପାରେ, ନ ହେଇପାରେ, କାରଣ ବର୍ତ୍ତମାନ ତାଙ୍କର ଯାହା ବ୍ରଡ଼କାଷ୍ଟରେ ଇଏ ହେଉଛି, ମୋ ମନମୁଖୀ ଚରିତ୍ର 3 ବର୍ଷ ଭିତରେ ସେ ପାଇନାହାନ୍ତି। ସେ କିଏ ବି କେଉଁ ନାଟକର ଦେଇଥିବେ, ଦେଇନଥିବେ, ସେ ଅଲଗା କଥା। କିନ୍ତୁ ଏ ବର୍ଷ ଯେଉଁ ପାର୍ଟିରେ ସେ ଅନୁବନ୍ଧିତ ହେଇଥିଲେ, ସେଥିରେ ମଧ୍ୟ ମୋର ଗୋଟିଏ ନାଟକ ଅଛି। ଯଦି ଭୁଲରେ 2ଟା ନାଟକ କହିଦେଉଛନ୍ତି ଅନ୍ୟ, ମୁଁ ଦେଖିଲି ଗଣମାଧ୍ୟମରେ ଯେ ମୋର ଗୋଟେ ଥିଲା, ମାନେ ଯେଉଁଟା କରିବାକୁ ଯାଉଛି ଯେ ପାହାନ୍ତି ରାତିର ପାପ, ସେଥିରେ ନିଶ୍ଚିତ ଭାବରେ ସଞ୍ଜୟ ଭୋଳ କାହିଁକି ଚରିତ୍ର ଅନୁସାରେ ନିଶ୍ଚିତ ଭାବରେ ଭଲ ଚରିତ୍ର ଥିଲା ଏବଂ ଅନ୍ୟମାନଙ୍କ ପାଖରେ ଭଲ ଚରିତ୍ର ଅଛି। ଯଦି ତାଙ୍କୁ କୌଣସି ନାଟକରେ ଟିକେ ଦୁର୍ବଳ କରିଦିଆଯାଇଛି, ହୁଏତ ସବଳ ଅନ୍ୟ କେହି ହେଇଥିବ, ନାୟକ ହେଇଯାଇଥିବ କି କ'ଣ ହେଇଥିବ, କାହାଣୀ ଅନୁସାରେ ହେଇଯାଇଥିବ। ହୁଏତ ତାଙ୍କ ଭିତରେ ସେ କ୍ଷୋଭ ଥାଇପାରେ। ସେ କ୍ଷୋଭଟାକୁ ସେ ଭଲ ଭାବରେ ସାର୍ମାନଙ୍କୁ କହିପାରିବ ବା ମାଲିକଙ୍କୁ କହିପାରିବ, ବାବୁ ମୋର ଟିକେ କମିଯାଉଛି ବା ମୁଁ ସାଟିସ୍ଫାଏ ହେଇପାରୁନି। ସେଇଟା ଆପୋଷ ଇଏ ଭିତରେ ହେଇପାରେ। ଆଉ କିନ୍ତୁ ଏଭଳି ଭାବରେ ଗଣମାଧ୍ୟମକୁ ଆସିକି ସବୁ ନାଟ୍ୟକାରକୁ ଛି ଛି କରିଦେବାଟା, ଆପଣ ଛି ଶବ୍ଦର ଅର୍ଥ ତ ବୁଝୁଛନ୍ତି, ତେଣୁ ଛି କରିଦେଲା ମାନେ ସରିଗଲା।
ତେଣୁକରି ଯେତେବେଳେ ସଞ୍ଜୟ ଭୋଳଙ୍କ ଭଳି ଅନ୍ୟ ଏଇଟା ଗୋଟେ କ'ଣ ଯେଉଁ ଚାପୁଡ଼ା ମାରିଲା ଭଳି ଲାଗୁନି ଯେ ଏଭଳି କଳା କଥା କହିବା ପରେ ପରେ ତାଙ୍କୁ ବ୍ରେକ୍ କରାହେଲା, ଅନ୍ୟ କଳାକାରମାନେ ଡରିଯିବେ ସେମାନେ?
ନା, କେହି କାହିଁକି ଡରିବାକୁ କହୁନାହିଁ। ଏଠି କୁହାଯାଉଛି ଶାଳୀନତା ଭିତରେ ରୁହ, ସୀମାର ଭିତରେ ରୁହ, ଯେମିତି ଗୁରୁ ଶିଷ୍ୟର ପରମ୍ପରା ଥିଲା ତାକୁ ଫେରେଇ ଆଣିବାକୁ କୁହ। ହେଇପାରେ ଜଣେ ବହୁତ ଦିନର କଳାକାର, କିନ୍ତୁ ତା ମାନେ ନୁହେଁ ଯେ ତମେ ନାଟ୍ୟକାର, ନିର୍ଦ୍ଦେଶକ ଅନ୍ୟମାନଙ୍କୁ ତମେ ଛିଗୁଲେଇବ ବା ତାଙ୍କୁ ହେରେସ୍ କରିବ ବା ତାଙ୍କୁ ତାଙ୍କର ବହୁତ ଲେଖା ଉପରେ ତମେ କମେଣ୍ଟସ୍ ଦେବ।
ସେ ଅଧିକାର ବୋଧହୁଏ ମୁଁ ଭାବୁଛି କଳାକାରମାନଙ୍କର ନାହିଁ। ଆଉ ଯେଉଁଟାକି ଆମେ ଓମା ତରଫରୁ ଏଗୁଡ଼ାକ ସବୁ ପୁରା ବିରୋଧ କରୁଛୁ।
ଉମା ତରଫରୁ ବିରୋଧ ହେଲା ପରେ ପରେ ସିଏ ଯଦି ଅଲଗା କୌଣସି ପାର୍ଟିକି ଯାଆନ୍ତି?
ନା, ସେ ଯାଆନ୍ତୁ, କିଛି ଅସୁବିଧା ନାହିଁ। ଆମ ଗୋଟେ କଥା ମୁଁ ଆପଣଙ୍କୁ ଏଠି ପରିଷ୍କାର ଭାବରେ କହିଦିଏ ଯେ ବର୍ତ୍ତମାନ ମାଲିକ ସଂଘ ସହିତ ଆମର ଚୁକ୍ତିବଦ୍ଧ ହେଇଛି ଓମା ସହିତ ଯେ ଓମା ସଦସ୍ୟଭୁକ୍ତ ଯେକୌଣସି ସଦସ୍ୟ କାମ କରିପାରିବ। କେଉଁଠି? ଯେ ମାଲିକ ସଂଘ ସଦସ୍ୟଭୁକ୍ତ ହେଇଥିବା ପାର୍ଟିରେ। ସେ ଯଦି ମାଲିକଭୁକ୍ତ ହେଇନଥିବା କୌଣସି ପାର୍ଟିକି ଯାଆନ୍ତି, ଯାଆନ୍ତୁ, କିଛି ଅସୁବିଧା ନାହିଁ। କାରଣ ଆମର ତ ଓମାରୁ କେହି ଯିବାର ନାହିଁ ନା, ଓମାର କେହି ଯିବେ ନାହିଁ। ଆଉ ସଞ୍ଜୟ ଭୋଳ ଯେଉଁଠି ବି ଯିବେ, ଏ ପାର୍ଟିରୁ ଯାଇକି ଅନ୍ୟ କେଉଁଠି ପାର୍ଟି ଗଲେ ସେ ପାର୍ଟିକି ମଧ୍ୟ ଯିବାର କୌଣସି ପ୍ରଶ୍ନ ଉଠୁନାହିଁ।
ସଞ୍ଜୟ ଭୋଳଙ୍କ କହିବା ହିସାବରେ ଆଗରୁ ମଧ୍ୟ କହିଛନ୍ତି ଯେ ପୂର୍ବ ଭଳି ନାଟକ ଆଉ ଲେଖୁନାହାନ୍ତି।
ହଉ, ଠିକ୍ ଅଛି, ସେ ତାଙ୍କ ବ୍ୟକ୍ତିଗତ ମତ ହେଇପାରେ। ମୁଁ ମାନେ ତାହେଲେ କଳାକାର ହିସାବରେ ତମେ ତା ରିଫର୍ମ ପାଇଁ କ'ଣ ଚେଷ୍ଟା କରିଛ? ଏଇ ସୋସିଆଲ ମିଡ଼ିଆରେ କହିଦେଲେ କ'ଣ ରିଫର୍ମ ହେଇଯିବ? ଏଇଟା ଗୋଟେ ସାଧାରଣ ଧାରଣା କାହିଁକି ଆମେ ଦେବା ଦର୍ଶକମାନଙ୍କୁ ଯେ ଏଇ ଯେଉଁ ନାଟକ ସବୁ ହେଉଛି ଆଜିକାଲି କିଛି ହେଉନି, ଆଉ କିଛି ହେଉନି ତ ଏତେ ଭିଡ଼ କେମିତି ହେଉଛି? ସଞ୍ଜୟ ଭୋଳଙ୍କ ପାଇଁ ନ ହୁଏ ପୀୟୁଷ ପାଇଁ ହେଇପାରେ, ପୀୟୁଷ ପାଇଁ ନ ହୁଏ ଅନ୍ୟ ଜଣଙ୍କ ପାଇଁ ହେଇଥାଏ, ତା ପାଇଁ ନ ହେଇପାରେ ଅନେକ ପାଇଁ। ସେ ତାକୁ ତ କେହି ନାଟକ ନିର୍ଦ୍ଦେଶକ ସେ କ୍ୟାରେକ୍ଟରଟି କରିଛନ୍ତି ନା କରିନାହାନ୍ତି? ତେଣୁ ଆମେ ଗଣମାଧ୍ୟମରେ ଏସବୁ କଥା କହିଲେ ଅଲ୍ଟିମେଟଲି କ'ଣ ହେବ ନା ଆମ ଯେଉଁ ଯାତ୍ରା ସଂସ୍କୃତି ହିଁ ମରିଯିବ, ଲୋକ ମୁହଁ ଫେରେଇବେ। ତେଣୁ ଆମେ ନିଜ ଗୋଡ଼ରେ କାହିଁକି କୁରାଢ଼ି ମାରିବା?
ଯେ ଏଭଳି କଥା କହିବା ଦ୍ୱାରା ଗୋଟେ ପ୍ରଭାବ ପଡ଼ୁନି, ଗୋଟେ ଖରାପ ମେସେଜ?
ନିଶ୍ଚିତ ଭାବରେ ଖରାପ ପଡ଼ୁଛି। ଆମକୁ ବି ଖରାପ ଲାଗୁଛି, ଆମକୁ ବି ଖରାପ ଲାଗୁଛି, ଆମର ଟେନସନ୍ ବଢ଼ିଯାଉଛି। ମାନେ ଏମିତି କିଛି ରାଇଟର ଡାଇରେକ୍ଟର ରହିଲେଣି, ଆଉ ନାଟକ କରିବେନି ହୋ, ନା ନା, ଆଉ ନୁହେଁ। କାରଣ ଯେତେବେଳେ ଆମେ ଯେତେବେଳେ ଆଜିକି 35 ବର୍ଷ ଧରିକି ମୁଁ ବି ନାଟକ କରୁଛି, ଯେ ଯେତେବେଳେ ମାନେ ଗୟାଧର ମଲ୍ଲିକ, ଦୀନବନ୍ଧୁ ମାଠିଆ ସେମାନଙ୍କୁ ନିର୍ଦ୍ଦେଶନା ଦେବାର ସମୟ, ଦେବୀ ରଥ ପାଖରୁ ଆରମ୍ଭ କରିକି କେତେ କେତେ ବଡ଼ କଳାକାର, ପୁରୁଣା କଳାକାରକୁ ଆମେ ନିର୍ଦ୍ଦେଶନା ଦେଇଛୁ। ବହି ହୁଏତ କେଉଁଠି ଟିକେ ଝୁଲି ଯାଇପାରେ ବା କେଉଁଠି ହିଟ୍ ହେଇଯାଇପାରେ, କିନ୍ତୁ ତା ମାନେ ନୁହେଁ ଯେ ଦେବୀରଥ ମୋତେ ଅସମ୍ମାନ କରିଦେଇଛନ୍ତି କି ଗୟାଧର ମଲ୍ଲିକ, ଦୀନବନ୍ଧୁ ମାଠିଆ ସେମାନେ ସ୍ୱର୍ଗରେ ରହିଲେଣି। ସେ ନିତ୍ୟାନନ୍ଦ ପାଢ଼ୀ କଥା ଜାଣିଥିବେ, ସେ ତ ମୋର ବହୁ ବହିରେ ପାଠ କରିଛନ୍ତି, କେବେ ହେଲେ ଅସମ୍ମାନ କରିନାହାନ୍ତି, ଅସମ୍ମାନ କରିନାହାନ୍ତି।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.